ଦିନ ଆଇନ କାନୁନର ଧଜ୍ୟା ଉଡୁଛି। ସବୁ ସମୟରେ ଆକ୍ରୋଶର ଶିକାର ହେଉଛନ୍ତି ସାଧାରଣ ଜନତା। କେଉଁଠି ପୋଲିସ ମାରୁଛି ତ କେଉଁଠି ଅବକାରୀ ବିଭାଗ ଇନ୍ସପେକ୍ଟର। କିଏ ଲାଠିରେ ମାରିଲେଣି ତ କିଏ ଗୋଇଠା, ଆଉ କେତେ ସହିବେ ଲୋକେ? କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ହେଉନି ଏଭଳି ଅଫିସରଙ୍କ ବିରୋଧରେ? ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନ ନେବାରୁ ବଢୁଛି ବାବୁଙ୍କ ସାହସ। ଏଭଳି ଏକ ଘଟଣା ଘଟିଛି ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜରେ। ଜଣେ ଆଦିବାସୀ କର୍ମଚାରୀଙ୍କୁ ଗୋଇଠା ମାରିବା ସହିତ ଗାଳିଗୁଲଜ କରୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଦୋକାନର ମାଲିକ ଜିଲ୍ଲାପାଳ ଓ ବାରିପଦା ଟାଉନ ଥାନାରେ ଏତଲା ମଧ୍ୟ କରିଛନ୍ତି। ଅଭିଯୋଗ ଅନୁସାରେ ସ୍ଥାନୀୟ ପାଲବାଣୀଠାରେ ଥିବା ସରକାରୀ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନରେ କାଲିକାପୁର ଅଞ୍ଚଳର ସଞ୍ଜୟ ସିଂ ନାମକ ଯୁବକ କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି। ଗତ ମଇ 25 ତାରିଖରେ ଅପରାହ୍ନରେ ଅବକାରୀ ବିଭାଗର ଭ୍ରାମ୍ୟମାଣ ୟୁନିଟ୍ ଇନ୍ସପେକ୍ଟର ଶ୍ରୀଧର ମହାନ୍ତି ସାଧା ପୋଷାକରେ ପାଲବାଣୀସ୍ଥିତ ଉକ୍ତ ମଦ ଦୋକାନରେ ପହଞ୍ଚିଥିଲେ। ଦୋକାନରେ ଥିବା ମଦଗୁଡ଼ିକ ଅନୁଧ୍ୟାନ କରିଥିଲେ। ଏହାର କିଛି ସମୟ ପରେ ସଞ୍ଜୟଙ୍କୁ ସେ ଡାକିଥିବା ବେଳେ ସଞ୍ଜୟ ଶୁଣିପାରିନଥିଲେ। ଏହାକୁ ନେଇ ଇନ୍ସପେକ୍ଟର ଶ୍ରୀ ମହାନ୍ତି ଉତ୍କ୍ଷିପ୍ତ ହୋଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଆଦିବାସୀମାନଙ୍କୁ ଉପେକ୍ଷା କରି ଜାତିଆଣକୁ ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ବାଡ଼େଇଥିଲେ। ଶ୍ରୀ ମହାନ୍ତି ବସିବା ପାଇଁ ସେ ଚୌକି ଆଣିବାକୁ ଯାଇଥିବା ବେଳେ ଇନ୍ସପେକ୍ଟର ଆସି ତାଙ୍କୁ ଗୋଇଠା ଓ ଚାପୁଡ଼ା ମାରିଥିଲେ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ହେଲେ ଅଭିଯୋଗ ନେଇ ମାସେ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଅବକାରୀ କର୍ମଚାରୀଙ୍କ ବିରୋଧରେ ନିଆଯାଇନାହିଁ। ଭଞ୍ଜ ସେନା ମଧ୍ୟ ଏହି ଘଟଣାକୁ ନିନ୍ଦା କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ସେପଟେ ଅନେକ ଚାପ ପରେ ଜିଲ୍ଲାପାଳ, ଅବକାରୀ କମିଶନରଙ୍କ ଚିଠି ପରେ ତଦନ୍ତ ଆରମ୍ଭ କରିଛନ୍ତି ଅବକାରୀ ଅଧୀକ୍ଷକ। ତେବେ ଦେଖାଯାଉ ଘଟଣାର ସଠିକ ତଦନ୍ତ କରାଯାଇ ଉକ୍ତ ଆଦିବାସୀ ଯୁବକଙ୍କୁ କେବେ ନ୍ୟାୟ ଦେଉଛି ବିଭାଗ।
ଘଟଣା ସେଇଦିନ 25 ତାରିଖ ସନ୍ଧ୍ୟା ଥିଲା। ସେ 5ଟା 5:30 ଟାଇମ୍ରେ ମୁଁ ପଛଆଡ଼େ ଖାତା କାମ କରୁଥିଲି। ସେ ହଠାତ୍ ଏକ୍ସାଇଜ୍ ଇନ୍ସପେକ୍ଟର ଯିଏ ଶ୍ରୀଧର ମହାନ୍ତି ଅଛନ୍ତି, ସିଏ ହଠାତ୍ ପଶି ଆଇଲେ ପଛପଟୁ ଗେଟ୍ରୁ। ମୁଁ ହଠାତ୍ ଡରିଗଲି, କ'ଣ ପାଇଁ ଆସିଲେ। ତାପରେ ମୁଁ ଉଠିକି ସାମ୍ନାକୁ ଯାଉଥିଲି ଖାତା ଫାତା ରଖିକି ସବୁ। ତାପରେ ସେ ହଠାତ୍ ପଛଆଡ଼ୁ କି କ'ଣ ପାଇଁ ଡାକୁଥିଲେ ବୋଧେ, ସେ ମୁଁ ଏତେ ଶୁଣିନି। ସେ କ'ଣ ପାଇଁ ଫାୟାର୍ ହେଇଗଲେ ହଠାତ୍। ତାପରେ ଯାଇକି ପଛଆଡ଼ୁ ବେକ ଧରିକି ଏମିତି ଆଣିକି ଗୋଇଠା ଗୋଟେ ମାରିଦେଲେ ମୋତେ। ତାପରେ ସେ ରେଣ୍ଡାମ ଅଶ୍ଳୀଳ ଭାଷାରେ ଗାଳି ଦେଲେ, ଆଉ ମୟୂରଭଞ୍ଜ ଭାଲୁ ଏ ଭାଷା କହିଲେ, ଆଉ ଶଳା ମାଝି ମାରିକି ଟାଙ୍ଗିଦେବି ଏ କରିକି ସେ ତାପରେ ପୁରା ଫାୟାର୍ ହେଇକି କହିଲେ, ବହୁତ ଅଶ୍ଳୀଳ ଭାଷାରେ ଗାଳି ଦେଲେ। ଆଉ
ତୁମେ ଗୋଟେ କର୍ମଚାରୀ, ତୁମକୁ କାହିଁକି ସେ ହାତ ଉଠାଇବାକୁ ସାହସ କରୁଛନ୍ତି?
ସେଇଟା ତ ମୁଁ କହୁଛି, ସେ ତ ତାଙ୍କର ତ ଅଧିକାର ନାହିଁ ନା ସେମିତି ଭିତରେ ଯାଇକି ଇଏ ହାତ ଉଠେଇବାର। ସେଇଟା ମୁଁ କହୁଛି। ତାର ମୁଁ କହିଲି ଆଉ ସେଇଟା ତାଙ୍କୁ, ତାର ସେ ବହୁତ ଅଶ୍ଳୀଳ ଭାଷାରେ ଗାଳି ଦେଲେ, ତାପରେ ବାହାରିକି ପଳେଇଲେ।
ଏ ବାବଦରେ ଅଭିଯୋଗ କରାହେଇଛି?
ଆଜ୍ଞା, କରାହେଇଛି ଅଭିଯୋଗ। ଥାନା, ଟାଉନ୍ ଥାନାରେ କରାହେଇଛି, ଆଉ ମେଲ୍ ବି ପଠାହେଇଛି। ଏଇସବୁ କମିଶନର ଆଉ SC ST human rights ସବୁ ପଠାହେଇଛି, ମେଲ୍ କରାହେଇଛି।
କ'ଣ ଚାହୁଁଛ ଏବେ ତୁମେ?
ଏବେ ନ୍ୟାୟ ଚାହୁଁଛୁ, ଆଉ ଏବେ ସସ୍ପେଣ୍ଡ ହଉ ନହେଲେ ଟ୍ରାନ୍ସଫର୍ ଦରକାର। ଆଉ ନ୍ୟାୟ ଯେତେ ପର୍ଯ୍ୟନ୍ତ ନ ମିଳିଛି ଆଗକୁ ଆଗେଇ ଚାଲିବା। ଆଉ
କ'ଣ କହିବା ପାଇଁ ଚାହିଁବେ?
ନା, ଗତକାଲି ଗୋଟେ ଆସିଛି ଚିଠି ଆମ ପାଖକୁ, ସେ ଅନୁସାରେ ଆମେ ଇନକ୍ୱାରି ପାଇଁ ଦେଇଛୁ। ଦେଲା ପରେ ଯାହା ଇନକ୍ୱାରି ବାହାରିବ ଆମେ ସେ ହାୟର ଅଥରିଟି ଜଣାଇବୁ। ତାପରେ ସେ ଯେହେତୁ ସେ ଆପଣଙ୍କ ଅଥରିଟି, ସେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନିୟମ ଅଛି କି ସିଭିଲରେ ଯାଇକିନା ଗୋଟେ ମଦ ଦୋକାନରେ ଢୁକିନା କର୍ମଚାରୀକୁ ପିଟିବାର ଏରକମ କୌଣସି ମାନେ ରୁଲ୍ ରେଗୁଲେସନ୍ ଅଛି କି ସେରକମ?
ନାଇଁ, ସେ ଯାହା ଇନକ୍ୱାରି ଆସିବ ସେଇଟା କରାହେବ ହେଲା କି।
ଗୋଟେ ଭିଡ଼ିଓ ଫୁଟେଜ ମଧ୍ୟ ଭାଇରାଲ ହେଉଛି, ସେ ଗୋଇଠା ମାରୁଛନ୍ତି ସେ ପିଲାକୁ। ସେ କ'ଣ?
ଶୁଣନ୍ତୁ, ଯାହା ସହିତ ଇନକ୍ୱାରି ଆସିବ ସେ ଅନୁସାରେ ରିପୋର୍ଟ ଦିଆହେବ, ସେ ଅନୁସାରେ ଇଏ ହେବ।
କିଏ ଇନକ୍ୱାରି କରିବେ? କିଏ କମିଟି?
ଆମେ ଦେଇଛୁ, ଇନକ୍ୱାରି କରିବା ପାଇଁ ଦେଇଛୁ, ଆମର ଡେପୁଟି ସୁପରିଟେଣ୍ଡେଣ୍ଟକୁ ଦେଇଛୁ, ଆମର ଡେପୁଟି ସୁପରିଟେଣ୍ଡେଣ୍ଟକୁ ଦେଇଛୁ ଇନକ୍ୱାରି ପାଇଁ।
କାହାକୁ?
Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।